ମହାନଦୀରେ ଆସିଛି ବନ୍ୟା। ହୀରାକୁଦରୁ 46ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୃଷ୍ଟି ହୋଇଛି 32ଟି ଘାଇ। ମହାନଦୀ ସିଷ୍ଟମରେ ଦୁଇଟି। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀରେ ଆସୁଛି ସୁଧାର। ବିପଦ ସଂକେତ ତଳେ ତିନି ନଦୀର ଜଳସ୍ତର। ରେଙ୍ଗାଳି ଡ୍ୟାମ୍ର ତିନିଟି ଗେଟ୍ ବନ୍ଦ। ଯାଜପୁର, କେନ୍ଦ୍ରାପଡ଼ାରେ ବିଗୁଡ଼ୁଛି ସ୍ଥିତି। ଯାଜପୁରରେ ବନ୍ୟା ପାଣିରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ। ଓଡ଼ିଶାରେ ଲକ୍ଷେ ଟପିଲା କରୋନା ସଂକ୍ରମଣ ସଂଖ୍ୟା। ଆଜି 3014 ନୂଆ ପଜିଟିଭ୍ ଚିହ୍ନଟ, 1146 ଲୋକାଲ କେସ୍। ଖୋର୍ଦ୍ଧାରେ ସର୍ବାଧିକ 684 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ଆଉ 12 ଜଣଙ୍କର ମୃତ୍ୟୁ। ଭାରତରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟାରେ ରେକର୍ଡ। 24 ଘଣ୍ଟାରେ 78,761 ପଜିଟିଭ୍ ଚିହ୍ନଟ, 948 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,734କୁ ବୃଦ୍ଧି। 63,000 ଟପିଲା ମୃତ୍ୟୁ ସଂଖ୍ୟା। ଜେଇଇ ମେନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଆସୁଥିବା 16,000 ପିଲାଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା ହେଉଥିବା ବିଏମ୍ସି କମିଶନରଙ୍କ ସୂଚନା। ରହଣି ପାଇଁ ଆଠଟି ସ୍ଥାନରେ ବ୍ୟବସ୍ଥା।